ଏ ଗାଁରେ ରହୁ କାହିଁକି? ଆଁ? କାହାର ଶ୍ରାଦ୍ଧ ହେଲା ଭାଇନା ଆସ, କିରେ କାହାର ବାହାଘର ହେଲା ଭାଇନା ଆସ, କାହାର ଶୁଦ୍ଧ ଘର ହେଲା ଭାଇନା ଆସ। କିରେ ଭାଇନାକୁ ତ ସବୁଥରେ ଡାକୁଛ, ଦକ୍ଷିଣା ଦେଲା ବେଳକୁ ଭାଇନା ବାକି ଖାତାରେ ଲେଖିଦିଅ। କିରେ ବାକି ନେଖି ନେଖି ମୋ କଲମରେ ଆଉ କାଳି ନାହିଁ, କେତେ ବାକି ନେଖିବି? ଆଉ ହବନି। ପିଲା ଛୁଆ ଗୁଡାକ ମୋର ଭୋକ ଉପାସ ଛଟପଟ ହେଇକି ମଲେଣି। ନାଇଁ ନାଇଁ, ଆଉ ରହିବାନି। କିରେ ଆମ ନଟୁଟା କୁଆଡେ ଯାଉଛି ଯେ ଖାଲି ବସ୍ତା ବସ୍ତା ଟଙ୍କା ଆଣୁଛି? ତାକୁ କହିକି ତା ସାଙ୍ଗରେ ପଳେଇବା। ହଉ, ତାକୁ ଡାକିବା, ଦେଖିବା କଣ କହୁଛି, ନଉଛି କି ନ ନଉଛି। କିରେ ବାପା ନଟ, କିରେ ଏ ନଟ, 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 ଏ ପଶିକିରା ଆସେ ରେ, ଆସେ ରେ।
କକେଇ, ନମସ୍କାର ହଉଛି।
ହଁ, ଆୟୁଷ୍ମାନ ଭବ।
ତମ ଡାକ ଦେଖିକି ମେଘ ଇଆଡୁ ପକେଇଲା ଯେ ମୁଁ ଅତର୍ଚ୍ଛା ହେଇକି ପଳେଇ ଆଉଛି।
ଭଲ କଲୁ, ଭଲ କଲୁ। ହଁ,
ଆଚ୍ଛା, କୋଉଥିପାଇଁ ଡାକିଲ, କଣ ପାଇଁ କହିଲ, ମୁଁ କିଛି ଜାଣିପାରିଲିନି।
କଣ ପାଇଁ ଡାକିଲି?
ହଁ।
ଆରେ ବାପା, ଏଇ ଗାଁରେ କାହିଁକି ଆଉ ରହିବା କହିଲୁ?
ହଁ। ହଁ।
କାହାର ଶ୍ରାଦ୍ଧ ହେଲା ଡାକିବେ, କାହାର ବାହାଘର ହେଲା ଡାକିବେ।
ହଁ। ହଁ।
କିରେ ଦକ୍ଷିଣା ଦେଲା ବେଳକୁ କଣ କହୁନି ଜାଣିଛୁ?
ଦକ୍ଷିଣା ଦଉନାହାନ୍ତି?
ଭାଇନା ବାକି ଖାତାରେ ଲେଖିଦିଅ।
ତମକୁ ଦକ୍ଷିଣା ଦଉନାହାନ୍ତି?
ନାଇଁ ରେ ପୁଅ,
ଗୁଡେ ଗାଉଥବ ହେଇତେ।
ଗାଉନି।
କିରେ, ମୁଁ ତ ପୂଜା କରିଗଲି, 201 ଟଙ୍କା ଦେଲେ। ଆଁ କିରେ, ଏମିତି ଯଦି ତିନିଟା ପୂଜା କରିବି 600 ଟଙ୍କା, କିଛି ଅସଜ ହବନି ପୁଣି?
କାହିଁ ମିଛ କଥା କହୁଛୁ? 51 ଟଙ୍କା ଆଣିଛୁ, କହୁଛୁ 200 ଟଙ୍କା ଆଣିଛୁ ନୁହେଁ?
51 ଟଙ୍କା ତାହେଲେ ଦେଖା ଯାଇନଥିବ ମତେ।
ଆଉ
ନା, ଏମିତି 51 ଟଙ୍କା ହେଲେ 10ଟା କଲେ 500 ଟଙ୍କା ଲାଗି ଚଳିବେ, କିଛି ଅସୁବିଧା ନାହିଁ।
ହଁ, କିଛି ଅସୁବିଧା ନାହିଁ ତୋର।
ଆଚ୍ଛା, ତମର କଣ ଅସୁବିଧା ହଉଛି?
ଆଉ ମତେ ଦଉନାହାନ୍ତି ବା ଦକ୍ଷିଣା,
ତମର କଣ ଲେଖି ଲେଖି ସିଆଇ ଶେଷ ହେଇଗଲାଣି ପଛକେ, ତଥାପି ଦଉନାହାନ୍ତି।
କଣ କରିବୁ? ନାହିଁ ନାହିଁ,
ତାହେଲେ ଆମେ କୁହାଯିବା କି?
କହିବି ତୁ ଯୋଉଆଡେ ଯାଉଛୁ
ହଁ। ମୁଁ କାହାକୁ ନେବିନି ହେଇଆଡେ।
ନବୁନି,
ନା, ମୋ ପିଲା ମାଇପ ମରିବେ ନା କଣ?
କାହିଁକି?
ଏରାଙ୍କୁ ନେଇକି ଲାଭ କଣ ଅଛି?
ବାଣ୍ଟି ଦବା।
ଓ,
ବାଣ୍ଟିକି ନବା ଯାହା ଆଣିବା।
ତାହେଲେ ତମେ ଯିବ?
ପଚାରୁଛୁ
ତମେ ତ ଯାଇପାରିବନି କକେଇ।
କାହିଁକି? ଏଇ ଛୋଟେଇକି ଯାଉଛୁ ବୋଲି
ଯେ ତମେ ପାଞ୍ଚଟା ଗୋଡରେ ଚାଲୁଛ, ଏତେ ବାଟ ଗହିଆ ଯାଇପାରିବ ତମେ?
ଘୁଷୁରିକି ପଳେଇବି, ଘୁଷୁରିକି ପଳେଇବି।
ଆଁ, ଲୋଭରେ ପଳେଇବ ବୋଧେ। ତାହେଲେ ଆଉ ଡେରି କରିବନି, ଆହୁରି ଅଛନ୍ତି।
ଅଛନ୍ତି, ଡାକିଲୁ ଡାକିଲୁ।
ହଁ। ଆଚ୍ଛା, ଜଣଙ୍କ ନାଁ ହଉଛି ହଲହଲି।
କଣଟେ?
ହଲହଲି।
ହଲ ହଲି।
ହଁ।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ନାତିଆ। ଏଇଟା ହଉଛି, ଏଇଟା ଫୁଲ ଫୁଲ।
ହଉ ହଉ ହଉ, ଡାକେ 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 ଡାକେ।
ଆବେ ନାତିଆ ଭୂଷଣ୍ଡ, ଏ ହଲ ହଲିକି ଧରିକି ଶୀଘ୍ର ଆସେ, ଯିବା ହାରି, ଏଠି ରହିବାନି ଆଉ, ରହିବାନି ଆଉ।
ହଉ ହଉ ହଉ, ବେବୁ ଡାକେ।
ଓଲୋ।
ବାଲା,
ଓଲୋ,
ଆମକୁ ଡାକିଲ?
ଆଉ କାହା ଗାଁ ଯାକକୁ ଡାକୁଥିଲୁ?
ତମେ ମୋ ଯୋଉ ନାଁଟା ଦେଇଛ,
ଏଇଟା ବାଛି ବାଛି ଦେଇଛି ଆଉ।
ମାନିଲି ତମକୁ।
ନ ମାନିଲେ କେମିତି ହବ? ମୁଁ ତ ହେମିତି ଦେବି।
ହଁ,
ଆଉ କକେଇ କଣ କହୁଛନ୍ତି ଶୁଣ।
କକେଇ, ତମକୁ ଆଗ ଏଇଠି ଗୋଟେ ମାଇଲି।
ଓ ମାରେ।
ଭିତରେ ପଶିଯା, ବାଗେଇକିନି ମାରିବୁ।
ହଁ ବାଜିବ।
ହଁ, ସରିଛନ୍ତି।
ଆଉ କିଛି ବାଜିବନି, ମୁଁ ଅଛି, ଭୟ କରନା।
ହଁ ହଁ, ଦେଖିକି ବାଜିଯିବ।
ଆବେ କୁଆଡେ ବଜେଇଲୁ ଭାଇ?
କୁଆଡେ ଗୋଟେ ଖାଇ ଦେଇକି ଆଇଛନ୍ତି ବୋଧେ। ଆଉ ଏଟାକୁ ଏଡ୍ସ ହେଇଗଲାଣି ବୋଧେ କକେଇକି।
ଜାଣି ପାରୁନାହାନ୍ତି।
ଉଠି ପଇଲେଣି ତ କକେଇ। ଓ ବାବା, ବୋପାଲ ଚାଲି ଏଇ ଆଡକୁ ଆସ।
କେଇ ମଳ ଖାଇକି ଆଇଥିଲ କି?
ଓ ମଢ କଣ କିଲୋ? କଣ କିରେ ପୁଅ ମଢ?
ଆଚ୍ଛା କକେଇ, ଭାରି ଚିପା ଚିପି କରିକି ଦଉଛନ୍ତି ଯେ ବାଗ ଶାଗ ହଉନି।
ହଁ।
ଏଇଠି ନାତୁଣୀ, କକେଇକି ତ ହେଇନୁ।
ଏଠି ପେନ୍ଦା କକେଇ, ପେନ୍ଦା
ଏ ହେ, କଣ କହିଲୁ? ଏ ହେ,
ହଁ ହେଇଯା।
ଏଇଠି ଗୋଟେ ମାଇଲି।
ମାରେ ମାରେ, ତୁ ଭଲ ମାରୁଛୁ ମୁଁ ଜାଣିଛି ଯେ।
କକେଇ, ତମ କେତେ ପଛୁଆ ହଉଛି?
ଓ ପଛୁଆ ହେଲା ଇଏ, ସମସ୍ତେ ଆଗୁଆ, ୟାର ପଛୁଆ।
ଇଏ
ତମର ଯୋଉ ରଙ୍ଗ
କକେଇ,
ଓ
ଭଲ ଭଲ ବାଲ
ଏଇଠି ନାତିଆ, ଆମେ ଏଠି ରହିବାନି।
ଯିବା କୁଆଡେ?
ଏଇ ଗାଁରେ ଜମା ଦକ୍ଷିଣା ଦଉନାହାନ୍ତି, ହେଲା? ପୂଜାପୂଜି କଲେ ଜମାରୁ ଦଉନାହାନ୍ତି। ଆମେ ଗୟା ପଳେଇବା।
ନାଇଁ ନାଇଁ,
ଗୟା
ହଁ, ସେପଟେ ସବୁ ପ୍ରକାର ଜିନିଷ ମିଳୁଛି, ହେଲା? ବଡ ବଡ ଦୋକାନ ବି ହେଇଛି, ପୁର ବରା ବି ମିଳିବ। ତେଣୁକରି ଆଉ ଡେରି କରିବାନି, ଆମେ ପଳେଇବା।
ଚାଲ ଚାଲ, ଆଉ ଡେରି କରନି, ଚାଲ।
ହଁ,
କକେଇକି ନବା, ମୁଣ୍ଡିଆ ବୁଲେଇବା, ଗୟାରେ ପିଣ୍ଡଦାନ ଦବା।
ଆଉ ମୋ
ଗୟାରେ କକେଇଙ୍କର ପିଣ୍ଡ ଦାନ ଦବା, ଆଉ ଭଲ ହବ।
ଆରେ
ହେଇଠେଇ
ହଁ, ଆଉ ବାଲ ସେଠି ଆମର ବାହାଘର କରିବ।
ମୋର ଦବ? ହଉ ଦିଅ ଦିଅ ଦିଅ।
ତୁ ବାହା ହବୁ, ମଡେଇଲାଣି କି ତତେ?
ଆଉ
ହଉ, ହେଇଯିବୁ, ଆଉ କିଛି କଥା ନାହିଁ।
ଆସ କକେଇ ମୋର, ତୀର୍ଥ ଭ୍ରମଣକୁ ଯିବା ସତର।
ହଁ।
କକେଇଏ ଆଏ କକେଇଏ, ତୁମେ ଆଉ ବିଳମ୍ବ ନ କର। କକେଇ ତୀର୍ଥକୁ ଯିବା, ଭୋଜି ଖାଇଣ ସେଠାରୁ ଆସିବା। କକେଇଏ ଆଏ କକେଇଏ, ଧନ ସେଠାରୁ ବୋହୂ ଆଣିବା। କକେଇ ବାବାରେ, ମାନିଲି ମାନିଲି ତମକୁ।
ମୋର କି ଭାଗ୍ୟ ବାପା, ମା ଜମେ ମିଶିକି ନବାକୁ ସୁବିଧା ହେଲା।
ହ୍ୟାଲୋ ହ୍ୟାଲୋ,
ଆଉ ଡେରି କରନା।
ସୁଧୀ ଦର୍ଶକ ସମାଜ, ଏଲାପଡ଼ା ବାପୁଜୀଙ୍କ ହବ, ବାପୁଜୀଙ୍କ ହବ ମନୁଆର ମୁଧ ହୋଇ ଗୋଟେ କୁରକୁରି ମାଳା ଦେଇଛନ୍ତି, ପୁଣି 21 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଜୟ କଳା, ଜୟ ଶ୍ରୀରାମ।
ବାଲ, ତମେ କେଡେ ଥାଙ୍ଗେଳିଆ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ଆମେ ବ୍ରାହ୍ମଣିଆ ଲୋକ ପରା।
ହ୍ୟାଲୋ, ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଏକ ବିଶେଷ ଘୋଷଣା। ଆମର ଏଇ ନାଟକ ଅନୁଷ୍ଠିତ ହେଉଥିବା ତବଲା ବାଦକ।